ଏଇ ପ୍ରଣାମ ଭିତରେ ମୋ କେନ୍ଦୁଝରର ସମସ୍ତ ଗୁରୁଜନମାନଙ୍କଠୁ ଆଶୀର୍ବାଦ ମାଗୁଛି। ମା, ମାଉସୀ, ଭଉଣୀମାନେ, ଯେଉଁମାନେ ନିଜର କେନ୍ଦୁଝରର ପିଲା ହେଲେ ବି ମୋ ଫିଲ୍ମ ଦେଖି ସାରିଲା ପରେ କହନ୍ତି ଯୋଗନଖିଆ ଅଳପେଇସା ମରିଯା, ତାଙ୍କଠୁ ବି ଆଶୀର୍ବାଦ ମାଗୁଛି। ଆଉ ଟୋକାମାନଙ୍କୁ ମୋର ବହୁତ ବହୁତ ପ୍ରେମ। I love you, I love you. ଗୋଟାଏ କଥା କହିବାକୁ ମୋର ବେଶୀ ଇଚ୍ଛା, ମୁଁ ଏଠି ପହଞ୍ଚିଲି କେମିତି? ମୁଁ ଯଦିଓ ସାରପଡ଼ା ବ୍ଲକର ପିଲା, ମୋ ଘର ଉଦୟପୁର। ମୋ ସାଙ୍ଗରେ ଶୀତରେ ବି ଉଦୟପୁରର ମୋ ପୁଅ ପୁତୁରା ମାନେ ବି ଆସିଛନ୍ତି। ସମସ୍ତେ ଆସିଛନ୍ତି ଏଠିକି ଯେ ସେମାନେ ଦେଖିବେ ଯେ ଆମେ କେମିତି, ଆମ କାକା ବା ଦାଦା କ'ଣ କହୁଛି। ମୋତେ କିଛି କହି ଆସେନି, କାରଣ ଇଲେକ୍ସନ ଆସୁଛି। ମୁଁ ନେତା ନୁହଁ, ମୁଁ ଆପଣମାନଙ୍କ ହାତ ତିଆରି ରାଇମୋହନ ଅଭିନେତା। ମୋ ସାମ୍ନାରେ ଚପଲ ପିନ୍ଧି ଯିବା ପାଇଁ ସାହସ କେମିତି କଲୁ? ନାଇଁ ରେ ସତୁରା, ଭଗବାନ ମତେ ସବୁ ଦେଲେ, ହେଲେ ଗୋଟାଏ ଜିନିଷ ବାଦ କରିଦେଲେ, ସେଇଟା ହଉଛି କ୍ଷମା। ମୁଁ ଜୀବନରେ କାହାକୁ କ୍ଷମା କରିପାରିଲିନି। ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲି କିଏ ମୋ ଛାତି ଉପରେ ଜୋତା ପିନ୍ଧିକି ପଳେଇବ। ନାଇଁ, ତୁ ଚପଲ ପିନ୍ଧି ପାରିବୁନି। ନାଗା, ତା ଗୋଡ଼ ଦିଟା କାଟିଦେ। ଜୟ ଶ୍ରୀରାମ! ଏ ନବୀନା, ଫୋନଟା ଟିକେ ଦେ। ମାଧବ ମଙ୍ଗରାଜ ଜେଲରୁ ଖଲାସ ହବା ଖବରଟା ଟୁଲୁ ଛୋଟରାୟ ପାଖରେ ପହଞ୍ଚିବା ଉଚିତ। ଟୁଲୁ ରେ, ଏ ଟୁଲୁ, ଦିନ କେଇଟା ଜେଲରେ ରହିଲି ବୋଲି ମୋ ଜାଗା ମାଡ଼ି ବସି ମାମୁଲି ଟୁଲୁରୁ ମାଫିଆ ଡନ୍ ଟୁଲୁ ଭାଇ ପାଲଟି ଯାଇଛୁ। ମାରୁଛୁ ତ ମଣିଆକୁ ଯା। ମନ ମୋର ଉଡ଼ା ପକ୍ଷୀ ଏଇ ଗାଁରେ ଗଲା ଲାଗି, ସୁନ୍ଦର ଯାର ବଣ ପାହାଡ଼, ସୁନ୍ଦର ଯାର ବଣ ପାହାଡ଼ କିଣିନେଲା।